ନମସ୍ତେ, ମୁଁ ଆପଣମାନଙ୍କ ଚନ୍ଦନ। ଆଉ ମୁଁ ତ ଲଭ୍ you London ଦେଖିବାକୁ ଯାଇଥିଲି ଭୁବନେଶ୍ୱର। ତ ମୋ ନେକ୍ସଟ ବ୍ଲଗ୍ରେ ଜାଣିଥିବେ ଆପଣମାନେ ନୟାଗଡ଼ରୁ ଭୁବନେଶ୍ୱର କେମିତି ମୁଁ ଯାଇଥିଲି ଆଉ କ'ଣ କ'ଣ କରିଥିଲି। ତ ଲାଷ୍ଟରେ ଏଣ୍ଡିଙ୍ଗରେ ଆପଣମାନଙ୍କୁ ମୁଁ କହିପାରିନଥିଲି ହେଉଛି କେମିତି ଲାଗିଲା ଫିଲ୍ମଟା ଆଉ ତା'ର ରିଭ୍ୟୁ କେମିତି। ତ ଆଜି ମୁଁ ସେଥିପାଇଁ ନେକ୍ସଟ ବ୍ଲଗ୍ରେ ଏଇଟା ପାର୍ଟ 2 ବ୍ଲଗ୍ କରିବାକୁ ଚାହୁଁଛି। ତ ସବୁ ପ୍ରକାର କହିବି। ମୋତେ ଲଭ୍ you ଲଣ୍ଡନର ଫାଷ୍ଟ ଭଲ ଲାଗିଲା ହେଉଛି ଷ୍ଟୋରି। ଷ୍ଟୋରି ଫାଷ୍ଟ କପି ହେଇନି, ଏଇଟା ହେଉଛି ଫାଷ୍ଟ। ସେକେଣ୍ଡରେ ଅନୁଭବ ସାର୍ ଯାହା ବି କରିଛନ୍ତି ସେ ଫିଲ୍ମରେ, ତାଙ୍କର ଯାହା ବି ଇମୋସନାଲ୍, ଲଭ୍, ରୋମାଣ୍ଟିକ୍ ଆଉ ଫାଇଟିଂ। ଫାଷ୍ଟ ତ ମୋତେ ଫାଇଟିଂ ତାଙ୍କର ଭଲ ଲାଗିଲା। ମୁଁ ତ ଆଗୁଆ ଅନୁଭବ ଭାଇଙ୍କର ଫ୍ୟାନ୍, ତ ମୋତେ ତ ଖାସ୍ କରିକି ମୋତେ ଭଲ ଲାଗିଲା। ଆଉ ଆପଣମାନେ ତ ମୋତେ ଲାଗୁଛି ଏଇଟା ମୋର ବହୁତ ଦିନ ପରେ ବ୍ଲଗ୍ ତ ଛାଡ଼ିଲା ଆସିକି ବହୁତ ଲେଟ୍ ଲାଗିବ, ତ ସେଥିପାଇଁ ଆପଣମାନେ ତ ମୋତେ ଲାଗୁଛି ଲଭ୍ you London ଦେଖିଦେଇଥିବେ। ଆଉ ସ୍ୱପ୍ନା ଆଉ ସୌମ୍ୟା ମୋତେ ଲାଗୁଛି ମୋଠୁ ବଡ଼ ହେବେ, ତ ଦି ହେବେ, ସୌମ୍ୟା ଦି ଆଉ ସ୍ୱପ୍ନା ଦି। ତ ସେମାନଙ୍କ ଆକ୍ଟିଂ ଆଉ ଡ୍ୟାନ୍ସ ତ ମସ୍ତ ଲାଗିଲା। ଖାସ୍ କରିକି ସୌମ୍ୟା ଦି, ସୌମ୍ୟା ଦି ମାନେ ଅଲଗା ପ୍ରକାର ମୁଭିଟାକୁ ମୋତେ ଲାଗୁଛି ଫାଷ୍ଟ ଟାଇମ୍ ମୁଁ ତାଙ୍କୁ ଦେଖିଲି ଏ ମୁଭିରେ। ତ ମୋତେ ଲାଗୁଛି ଏ ମୁଭିଟା ତାଙ୍କ ପାଇଁ ଫାଷ୍ଟ ଟାଇମ୍ ଅର୍ ଆଉ ଲାଇଫ୍ରେ ଆଗକୁ ଯିବା ପାଇଁ ବହୁତ ବହୁତ ବଢ଼ିଆ ମୁଭିଟା ସେ ବନେଇଛନ୍ତି। ଆଉ ଏଇଟା ତ ଲଣ୍ଡନରେ ସୁଟ୍ ହେଇଛି, ତ ଲଣ୍ଡନରେ ସୁଟ୍ ହେବା ତ ଲାଷ୍ଟ ଏଇ ମୁଭିର ଲାଷ୍ଟକୁ ଯେଉଁ ଚେଞ୍ଜିଂ ହେଲା, ତ ମୋତେ ସେଇଟା ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ଗୋଟେ ଆପଣମାନେ ଦେଖୁଥିବେ ଗୋଟେ ମୁଭି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲେ ଯେମିତି ଲାଗେ, ହଠାତ୍ ଗୋଟେ ଯାଉଥିବ ଗୋଟେ ମୁଭିଟା ହଠାତ୍ ଚେଞ୍ଜ ହେଇଯିବ, ତ ଆପଣଙ୍କୁ ଯେଉଁ ଭଳିଆ ଲାଗିବ ସେଇଭଳିଆ ସେଇ ଆଟ୍ରାକ୍ଟିଭ୍ ମୁଭିଟା ହେଇଛି। ତ ଯେଉଁମାନେ ବି ଟିକେଟ୍ ବୁକିଂ କରିନ ତ ଯାଅ, ଲଭ୍ ଇନ୍ ଲଣ୍ଡନ ଦେଖ ଗୋଟେ ଥର, ତ ଜାଣିବ। ଆଉ ଭାଇଙ୍କର ତ 6 ବର୍ଷ ପରେ ମୁଭି ବାହାରିଛି, ତ ଦେଖ ଷ୍ଟୋରିଟା ଯଦି ନ ଭଲ ଲାଗିଲା ତ କହିବ, କିନ୍ତୁ ଷ୍ଟୋରିଟା ଯେଉଁ ଭଳିଆ ହେଇଛି ନା ଭାଇମାନେ, ନିଶ୍ଚିତ ନିଶ୍ଚିତ ହଲ୍ ଟିକେଟ୍ ବୁକିଂ କର, ଯାଅ ଦେଖ ଫିଲ୍ମଟା ଫାଷ୍ଟ ଦେଖ। ଓଡ଼ିଆ ମୁଭି ଭାବନି, ଯେଉଁ ଆମର ଯେମିତି ଓଡ଼ିଆ ମୁଭି ଗୁଡ଼ାକ କରୁଛନ୍ତି, ମାନେ ଭାବନ୍ତିନି ଯେ ଭାବନ୍ତି ଯେ ଯେଉଁ ଓଡ଼ିଆ ମୁଭି ଗୁଡ଼ାକ ସାଉଥରୁ କପି କରୁଛନ୍ତି କି ବଲିଉଡ଼ରୁ କପି କରିଦେଉଛନ୍ତି, ତ ମୁଭିଟା ପୁରା ଭଲ ଲାଗୁନି। କିନ୍ତୁ ଏତିକି ଏଇଟା ଗୋଟେ ଓଡ଼ିଆ ମୁଭି ଯେଉଁଟା ନିଜର ଓନ୍ ଷ୍ଟୋରି ଉପରେ ଆଧାରିତ, ଅଲଗା ପ୍ରକାର ମୁଭିଟା ହେଇଛି, ବଢ଼ିଆ ଲାଗୁଛି ମୋତେ। ତ 10ରୁ 9.5 ରେଟିଂ ଦେବି ଏଇ ମୁଭି ପାଇଁ। ତ ଅଲ୍ the best.